ସେ ତା ମୁଣ୍ଡିଟା ମାରି ପାରିନଥିଲେ। ଗୋଟେ 12 ବର୍ଷ ବାଳକ ମୁଣ୍ଡିଟା ମାରିଥିଲା। ଆଉ ଏତେ ସବୁ ଘଟଣା ଘଟିଲା ପରେ ବି ଆଜି ସେ ମୁଣ୍ଡିଟା ନାହିଁ। But why? Where is the ମୁଣ୍ଡି?
ଗାଣ୍ଡି ଫଟେଇ ଦେବି। ଓଡ଼ିଶା ହେଉଛି ବୀରମାନଙ୍କର ମାଟି। ଓଡ଼ିଶା ହେଉଛି ତ୍ୟାଗ ଆଉ ସହିଷ୍ଣୁତାର ମାଟି। ଓଡ଼ିଶା ହେଉଛି କଳା, ସାହିତ୍ୟ ଆଉ ଐତିହାସର ମାଟି। ତତେ ଯଦି ଓଡ଼ିଶାର ଇତିହାସ ଜଣା ନାହିଁ, ତତେ ଯଦି ଓଡ଼ିଶାର କଳା ଗୌରବ ମାଧୁର୍ଯ୍ୟର ଜଣା ନାହିଁ, ତୋର କୌଣସି ଅଧିକାର ନାହିଁ ଓଡ଼ିଶାକୁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଏମିତିକି ଅଟ୍ଟହାସ୍ୟ କରିବା ପାଇଁ। ମୁଁ ରୋଷ୍ଟ କରେ ନାହିଁ, ଯଦି ରୋଷ୍ଟ କରେ ଗାଣ୍ଡି ଫଟେଇ ଦିଏ। ତତେ ଯଦି ଓଡ଼ିଶାର ଇତିହାସ ଜଣା ନାହିଁ, କୋଉ ବାଳଟାକୁ ଭିଡ଼ିଓ କରୁଛୁ? ଆମ କଳା ସାହିତ୍ୟ ପୁରା ବିଶ୍ୱରେ ପ୍ରସିଦ୍ଧ। ରକ୍ ଟେମ୍ପୁଲ ବା ସୂର୍ଯ୍ୟ ମନ୍ଦିର। ସ୍କୁଲ ଗଲୁ ତ ଅଣ୍ଡା ଖାଇବା ପାଇଁ, ଅଣ୍ଡା ଖାଇଲା ପରେ ବ୍ୟାଗ ଗଳେଇକି ପଳେଇ ଆଇଲୁ। ଆଉ ଇତିହାସ ବିଷୟରେ ଜାଣିବୁ କଣ? ସ୍ଥାନ ସିନା ଦାନତା ମହାନ, 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲା। ଇଏ ଗୋଟେ ଷ୍ଟୋରି ନୁହଁ, ଇଏ ଗୋଟେ ଅମର କାହାଣୀ, ଆମ ଓଡ଼ିଶାର କଳା ସାହିତ୍ୟର କାହାଣୀ। ଆକୁ ନେଇକି କମେଡି କରିବା ବନ୍ଦ କର।
नहीं।
ମୁଁ କାହାକୁ ଗାଳି ଦିଏ ନା, ଯଦି ଗାଳି ଦିଏ 14 ପୁରୁଷ ଉଦ୍ଧାର କରିଦିଏ।